ରହିବି ଏବଂ ସେଇ କଥା ଦୋହରାଇବି, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ମୋ ସହିତ ନୂଆ ମୋ ସହଯୋଗୀମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ମୋ ସହିତ ଯୋଡ଼ି ହେଇଛନ୍ତି, ପଦ୍ମନାଭ ହୋତା ଜୟପୁର, କୋରାପୁଟ ଜୟପୁରରୁ ମଧ୍ୟ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ ମହାନ୍ତି, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ପୁରୀ ଯେତେବେଳେ ଆମେ କହୁଛେ ଏବଂ ପୁରୀରେ ଯେଉଁଭଳି ଭାବରେ ଘଟଣା 2 ଦିନ ତଳରୁ ଯାହା ଦେଖାଦେଇଥିଲା, ଟିକେ ଗୋଟେ ଅଘୋଷିତ ଭୟ ଏଠି ବି ଦେଖାଯାଇଥିଲା। ତେଣୁ ଚିତ୍ତରଞ୍ଜନ, ବର୍ତ୍ତମାନ ପୁରୀର ସ୍ଥିତି କ'ଣ ଅଛି ଏବଂ ଲୋକେ କେତେ ସାବଧାନତା ଅବଲମ୍ବନ କରୁଛନ୍ତି ନିଜକୁ ଏମିତି ଗୋଟେ ଭୟରୁ ଦୂରେଇ ରଖିବା ପାଇଁ?
ବିଜି ଅଛନ୍ତି।
ମତେ ଲାଗୁଛି ଚିତ୍ତରଞ୍ଜନଙ୍କ ସହିତ ବୋଧ ହୁଏ ଆମର ସମ୍ପର୍କ କଟିଯାଇଛି ଏବଂ ପଦ୍ମନାଭ ହୋତା ମଧ୍ୟ ଜୟପୁରରୁ ଅଛନ୍ତି। ପଦ୍ମନାଭ, ବାରମ୍ବାର ଚିତ୍ତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି ଏବଂ ବର୍ତ୍ତମାନର ତାଜା ଅପଡେଟ୍ ପୁରୀରୁ।
ଦେଖନ୍ତୁ ଇତିଶ୍ରୀ, ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗର ବୈଠକ ବସିଥିଲା ଏବଂ ସେ ବୈଠକରେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଥିଲା ମନ୍ଦିର ପାଇଁ। କାରଣ ବିଶେଷ କରି ପୁରୀ କହିଲେ ତ ଦୁଇଟି ସ୍ଥାନ ବୁଝାଏ, ଗୋଟିଏ ଶ୍ରୀମନ୍ଦିର ଆଉ ଗୋଟିଏ ହେଉଛି ସମୁଦ୍ର କୂଳ। ତେଣୁ ଶ୍ରୀମନ୍ଦିର ପାଇଁ ଗୋଟେ କଡ଼ା ଆଭିମୁଖ୍ୟ ଏବଂ ବହୁତ କଡ଼ାକଡ଼ି କରାଯାଇଥିଲା ଗୁଡ଼ିଏ ନିୟମାବଳୀ। ତା ଭିତରୁ ଥିଲା ଯେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଯିବେ, ଧାଡ଼ିରେ ଦର୍ଶନ କରିବା ପାଇଁ ଯିବେ, ସେମାନେ ପାଖାପାଖି 1.5 ମିଟରରୁ 2 ମିଟର ଦୂରତା ତାଙ୍କ ଭିତରେ ରହିବ ଏବଂ ସେମାନେ ପାଖାପାଖି 7 ଫୁଟ ଦୂରତା ରହିବ ଏବଂ ସମସ୍ତଙ୍କୁ ପରଫେକ୍ଟଲି ଯାଞ୍ଚ କରାଯିବ। ସିଂହଦ୍ୱାର ସମ୍ମୁଖରେ ସେମାନଙ୍କ ପାଇଁ ହାତ ଧୋଇବା ପାଇଁ ସାବୁନ ଏବଂ ହ୍ୟାଣ୍ଡୱାଶର ବ୍ୟବସ୍ଥା ହେବ ଏବଂ ତା ସହିତ ଭିତର କାଠ ନିକଟ ପର୍ଯ୍ୟନ୍ତ ଦର୍ଶନ କରିବେ ଏବଂ ଅରୁଣ ସ୍ତମ୍ଭ, ଗରୁଡ଼ ଖମ୍ବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଯେଉଁ ବେଢ଼ାରେ ଦେବାଦେବୀ ଅଛନ୍ତି, ତାଙ୍କର ଯିଏ ଅଛନ୍ତି ବାହନ ଦେବତାମାନେ, ସେମାନଙ୍କୁ ସ୍ପର୍ଶ ନ କରିବା, ତା ସହିତ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଏବଂ ବାହାର କାଠ, ଭିତର କାଠ ୟାକୁ ସ୍ପର୍ଶ ନ କରିବା, ଆଲିଙ୍ଗନ ନ କରିବା, ୟାରି ଉପରେ ବିଶେଷତଃ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ କଡ଼ାକଡ଼ି କରାଯାଇଥିଲା ନିୟମ। କିନ୍ତୁ ଆଜି ସକାଳୁ ୟାକୁ କାର୍ଯ୍ୟକାରୀ କରାଯାଇଛି। ସକାଳୁ କାର୍ଯ୍ୟକାରୀ କରାଯିବାରେ ବହୁତ ଲୋକ ଏଥିରେ ସଚେତନ ହେଇନାହାନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ପୋଲିସ ଭାଇମାନେ, ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କ ଭିତରେ ଥିବା ଦୂରତାଟାକୁ ମେଣ୍ଟେନ୍ କରାଯିବ। କିନ୍ତୁ ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ଅଛି, ପାଖାପାଖି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର କମ୍ପଲସରି କରାଯାଇଛି, ବାଧ୍ୟତାମୂଳକ ଯେ ସମସ୍ତେ ମାସ୍କ ପିନ୍ଧିବେ। ଯେଉଁମାନେ ମାସ୍କ ନ ପିନ୍ଧିବେ, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁମାନେ ସୁରକ୍ଷା କର୍ମୀମାନେ ତାଙ୍କୁ ସିଂହଦ୍ୱାର ଏଣ୍ଟ୍ରି କରାଉନାହାନ୍ତି, ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି।
ନିହାତି
ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଛି।
ଚିତ୍ତରଞ୍ଜନ, କିନ୍ତୁ ଆମେ ଆପଣଙ୍କ ପଛପଟେ ଯୋଉ ଚିତ୍ର ଆମକୁ ଦେଖାଉଛନ୍ତି ଆପଣଙ୍କ କ୍ୟାମେରାମ୍ୟାନ, ବହୁ ଜଣଙ୍କୁ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯିବାର ବର୍ତ୍ତମାନ ଦେଖିଲୁ ଯେ କାହା ମୁହଁରେ ମାସ୍କ ନାହିଁ।
ଏବଂ ଅନ୍ୟ ପକ୍ଷରେ ଆଜି ପୁରୀକୁ ଆସୁଥିବା
କିଛି ଜଣଙ୍କ ମୁହଁରେ ମାସ୍କ ଅଛି, କିନ୍ତୁ ଅନେକ ସ୍ତ୍ରୀ ଲୋକ, ଅନେକ ପୁରୁଷ ଲୋକ ଯାଉଛନ୍ତି ଆପଣଙ୍କ ପଛପଟେ ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ। ଏହା କୁହାଯାଇପାରିବ ଯେ ସିଂହଦ୍ୱାର ପାଖରୁ ସେମାନଙ୍କୁ ଅଟକେଇ ଦିଆଯିବ ବା ମାସ୍କ ପିନ୍ଧିବା ପାଇଁ ଜବରଦସ୍ତି କରାଯିବ, ଏମିତି କିଛି ବ୍ୟବସ୍ଥା କରାଯାଇଛି ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଭକ୍ତମାନଙ୍କ ଭିତରେ ସଚେତନତା ନାହିଁ, କାରଣ ଏଠି ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀମାନେ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରିବା ସମୟରେ ସେମାନଙ୍କ ପାଖରେ ଥିବା ନିଜର ଲୁଗା ରୁମାଲକୁ ମୁହଁରେ ଲଗେଇ ଦେଉଛନ୍ତି, ଏଇଠୁ ଏତିକି ଯାଉଛନ୍ତି, ତାପରେ ପୁଣି ସିଂହଦ୍ୱାର ଏଣ୍ଟ୍ରି କରି ଯିବା ସମୟରେ ସେଠି ମଧ୍ୟ ତାଙ୍କୁ ସେଇଭଳି ଭାବରେ ଅନୁରୂପ ସେଇ ନିୟମ ପାଳନ କରିବା ପାଇଁ କୁହାଯାଉଛି। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ମୁହଁରେ ଲୁଗାକୁ ତତ୍କ୍ଷଣାତ ଟିକେ ଲଗେଇ ଦେଉଛନ୍ତି, ତାପରେ ଚାଲି ଯାଉଛନ୍ତି।
ନିହାତି ନିହାତି
ନିଶ୍ଚିତ ଭାବରେ କହିବାକୁ ଗଲେ ଜବରଦସ୍ତି କରି କାହାକୁ ତ ମାସ୍କ ପିନ୍ଧେଇ ହେବନି, କିନ୍ତୁ ଲୋକଙ୍କ ଭିତରେ ସଚେତନତା ରହିବା ଆବଶ୍ୟକ, କାରଣ କ'ଣ ପାଇଁ ନିୟମ କଡ଼ାକଡ଼ି କରାଯାଇଛି ଏବଂ ସେ ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ କୌଣସି ପ୍ରକାରରେ ସଚେତନ ନୁହନ୍ତି, ଯାହା ଆମେ ଦେଖୁଛୁ ଏଠି ସେମାନେ କମ୍ପଲସରି ଭାବରେ କେହି ମାସ୍କ ଲଗାଉନାହାନ୍ତି, ସମସ୍ତେ ଗୋଟେ ଖାମଖିଆଲି ମନୋଭାବ ରଖିଛନ୍ତି।
ନିହାତି ଆଜ୍ଞା। ନିହାତି ଚିତ୍ତ, ଇଏ ଗୋଟେ ବଡ଼ କଥା ଆପଣ କହିଲେ, କାହାକୁ ବାଧ୍ୟକତାରେ ସଚେତନ କରାଯାଇ ପାରିବନି।
କିନ୍ତୁ ଆଉ ଗୋଟିଏ ଯେଉଁ